ଆଞ୍ଚଳିକ_ବସ୍ତ୍ରାଣି_କଲେଜର 5ଟି କାମରେ_ଦୁର୍ନୀତି ଅଭିଯୋଗ। ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କଲେ କଲେଜ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ପ୍ରଶ୍ନ ବାଣରେ ଘାଇଲା ହେଲେ ବିଡିଓ ଓ ଯନ୍ତ୍ରୀ। ବିଜେଡି ସରକାରଙ୍କ ଆନ୍ତରିକତାକୁ ଭୁଲି ପାରୁନାହାନ୍ତି ବିଡିଓ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ସାନଚେର ଗାଁ ସ୍ଥିତ ଆଞ୍ଚଳିକ_ବସ୍ତ୍ରାଣି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମରାମତି ପାଇଁ 5ଟି ଯୋଜନାରେ ଗତ 2023-24 ମସିହା ଆର୍ଥିକ ବର୍ଷରେ 1 କୋଟି ଟଙ୍କା ଆସିଥିଲା। କିନ୍ତୁ ନିମ୍ନମାନର କାମ ଯୋଗୁଁ ଯାହା ବି କାମ ହୋଇଥିଲା ତାହା ଭାଙ୍ଗିଗଲାଣି। କେବଳ ରଙ୍ଗ ମାରି ଟଙ୍କା ହଡ଼ପ କରିବାକୁ ଉଦ୍ୟମ କରାଯାଇଥିବା ନେଇ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଆସନ୍ତା ଜାନୁଆରୀ ମାସରେ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ଥିବାବେଳେ ବିଜ୍ଞାନ ଲ୍ୟାବକୁ ଭାଙ୍ଗି ଦେଇଛନ୍ତି ଓ ଏପର୍ଯ୍ୟନ୍ତ କାମ ମଧ୍ୟ ଆରମ୍ଭ କରିନାହାନ୍ତି। କାମ ଆରମ୍ଭର ଅନେକ ଦିନ ପରେ ମଧ୍ୟ ଶେଷ ହୋଇନାହିଁ। ଏନେଇ କଲେଜର ସମସ୍ତ ଛାତ୍ରଛାତ୍ରୀ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣାସ୍ଥଳରେ ଗୋଲାମୁଣ୍ଡା ବିଡିଓ ଏବଂ ଅତିରିକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିବାରୁ ଛାତ୍ରଛାତ୍ରୀଙ୍କ ପ୍ରଶ୍ନବାଣରେ ଘାଇଲା ହୋଇଥିଲେ। ଏହାର ଏକ ଭିଜିଲାନ୍ସ ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି।
ଆମର 2023 ମସିହାରେ ଆମର ଅନୁଷ୍ଠାନକେ 5ଟି ଅଧୀନରେ ନିଆ ହେଇଥିଲା, ସେଥିଲାଗି 1 କୋଟି ଟଙ୍କା ଆଇଥିଲା। ବାକି କେନ୍ କାମ ବି ଭଲସେ ନାଇଁ ହେବା। ଯେତେ ବି କାମ ହେଇଛେ ସବୁ ନିମ୍ନମାନର ହେଇଛେ। ବେଞ୍ଚ ମାନେ ଯେତେ ଆସିଛେ ସବୁ ଭାଙ୍ଗି ଯାଉଛେ ଆପେ ଆପେ। କ୍ଲାସ ରୁମ୍ ମାନେ ତିନିଟା କ୍ଲାସ ସ୍ମାର୍ଟ କ୍ଲାସ୍ ହେବା ବୋଲିଥିଲେ, ଗୋଟେ ବି ନାଇଁ ହେବା କାମ। ଆର୍ କ୍ଲାସ ରୁମ୍ ମାନକେ ସବୁ ପ୍ଲାଷ୍ଟର କରି କରି କରାହେଇଛେ, ସବୁ ପାଣି ପଡୁଛି ବର୍ଷା ହେଲେ।
ଏବେ କେତେ ଟଙ୍କାର କାମ ହେଇଛି ବୋଲେ?
ଏବେ ସାର୍ ବିଡିଓ ସାର୍ ଆସିଥିଲେ, 1 କୋଟି ଟଙ୍କା ମଧ୍ୟରୁ 20 ଲକ୍ଷ ଟଙ୍କାର କାମ ହେଇଛେ କହିଲେ।
ସେ 20 ଲକ୍ଷର କାମ ହେଇଛି କି?
ନାଇଁ ହେବା।
କେତେ?
ଲ୍ୟାବ୍ ଭାଙ୍ଗି ଦେଇଛନ୍। ଆମର ପ୍ରାକ୍ଟିକାଲ ଏକ୍ଜାମ ଆର୍ 4 ମାସ ରହିଲା। ଆମର କ୍ଲାସ୍ ଆରମ୍ଭ ହେଇକରି 3 ମାସ ହେଲା ନା, ଗୋଟେ ବି ପ୍ରାକ୍ଟିକାଲ ନାଇଁ ହେବା। ଆମେ ଏକ୍ଜାମ ଫେଲ୍ ହେଲେ କେନ୍ତା କରିବୁ? ଗୋଟେ ମାସ ଭିତରେ ଯଦି କାମ ହଉଛେ ତ ଭଲ କଥା, ନାଇଁ ହେଲେ ଆଗରୁ।
ଇନକେ ଆମେ 3 ମାସ ହେଲା ନା ସେକେଣ୍ଡ ଇୟର ପଢୁଛୁ, ଏବେ ତକ ପ୍ରାକ୍ଟିକାଲ ନେଇ ହେବା ତା। ଆର୍ 4 ମାସ ରହିଲା, ଏକ୍ଜାମ ଅଛି, ଗୋଟେ ବି ପ୍ରାକ୍ଟିକାଲ ନେଇ ହେବା। ଆମେ ଫେଲ୍ ହେଇଗଲେ କେନ୍ ରେସ୍ପନ୍ସ ନେବା? ତାପରେ ଯେତେ ବି କାମ ହେଇଛେ 5ଟି ଆସିଲା ପରେ ସବୁ ଭାଙ୍ଗି ରୁଜି ଦିଆଯାଇଛି, ଆଗରୁ ଆର୍ ବେକାର କରି ଦିଆଯାଇଛି। ତାପରେ ପିଇବା ପାଣି ବ୍ୟବସ୍ଥା ସବୁ କିଛି ନେଇ ନା। ବେଞ୍ଚ ମାନେ ଯେନ୍ଟା ଆସିଛେ ଆଗରୁ ବି ପୁରା ବେକାରଟା, ଏବେ ବସିଦେଲେ ଭାଙ୍ଗି ଯାଉଛି। ଆମେ ଶୁଣବାକେ ପାଉଛୁ 1 କୋଟିର କାମ ହେଇଛେ, ବାକି ମୋର୍ ହିସାବେ 1 ଲାଖର କାମ ବି ନେଇ ହେବା ଆଜ୍ଞା। 1 କୋଟିରେ କଲେଜକେ 10 ଥର ଘିନି ହେଇଯିବା ଆର୍ ବିକି ଦିକର ଆର୍ ଡବଲ ରେଟ୍ରେ ଘିନି ହେଇଯିବା, ଯେନ୍ତା ପରିସ୍ଥିତି। ହଁ, ଜଣେଇଛୁ, ସେ କିଛି ରେସ୍ପନ୍ସ ଦେଲେନି, ତ ଆମେ ସବୁ ଷ୍ଟୁଡେଣ୍ଟ ମାନେ ମିଶିକରି ଷ୍ଟ୍ରାଇକ୍ କରିଛୁ ଆଜି।
ଯଦି ବା ଆଗକେ କାଣା ତମେ ଚାହୁଁଛ ଏଟା?
ଆଗକେ ଯଦି ଏବେ ବି କିଛି ରେସ୍ପନ୍ସ ନେଇ ଆଇଲା ବେଲେ ଷ୍ଟୁଡେଣ୍ଟ ମାନେ ପୁରା ରୋଡରେ ବସମୁ ଆର୍ ପୁରା ଷ୍ଟ୍ରାଇକ୍ ହିଁ କରମୁ। ଏବେ ତକ୍ କିଏ ନେଇ ଆସବା।
ଆମର ଯେନ୍ କାରଣ ହେଲା 5ଟି ଦୁର୍ନୀତି, ଯେନ୍ ଆମକେ ଯେନ୍ 1 କୋଟି ଟଙ୍କା 2023 ମସିହାରେ ଦିଆ ହେଇଯାଇଥିଲା କି କାମ ହେବା, 5ଟି କାମ ହେବା, ସବୁ ରୂପାନ୍ତରିତ ହେବା ବୋଲିକରି, ବାକି ସେ କାମ ଏବେ ପତେ ବି ନାଇଁ ହେଇଛି। ଖାଲି 10 ଲକ୍ଷର କାମ ହେଇଛେ ଆର୍ ବାକି ସବୁକେ ସବୁ ଲୋକ ଖାଇ ଦେଇଛନ୍ ମିଶିକିନା। ଆର୍ ଆମେ ବାରମ୍ବାର ପ୍ରିନ୍ସିପାଲ କେ ନୋଟିସ ଦେଲା ପରେ ବି ସେମାନେ ଆମର କିଛି ସଲ୍ୟୁସନ ନେଇ ନିକାଲେ ଆମେ ଇନ ବସିଛୁ। ଆର୍ ଯଦି ଇ କାମ ଯଦି ଏବେ ବି ନେଇ ହେବା ବେଲେ ଆମେ ନେଇକେ ଆର୍ ଆଗାମୀ ଦିନରେ ନେଇକେ କାଣା ନୁ ରାସ୍ତା ରୋକ କରମୁ ଆଉ ଡାଇରେକ୍ଟ କଲେକ୍ଟର ଅଫିସରେ ବସମୁ।
ପ୍ରିନ୍ସିପାଲ କେ ଜଣେଇଥିଲେ ଏ ବାବଦରେ କି?
ହଁ, ପ୍ରିନ୍ସିପାଲ କେ ଖୁବ ଥର ଜଣା ହେଇଛି, ସେମାନକେ ପୁରା ଲିଖିତ ଆକାର ନେ ବି ଦିଆଯାଇଛି।
ବର୍ତ୍ତମାନ କାଣା କାଣା ଅସୁବିଧା ହଉଛି କଲେଜରେ?
ଆମକେ ଏନିକେ ଯେନ୍ ଆମେ ବସୁଛୁ ଲାଇଟ୍ ନେଇ ଜଲବାର। ଫେର ଆମର ଘର ଯେନ୍ ବନା ହେଇଥିଲା, ଆମେ ଯେନ୍ ଘରେ ବସୁଥିଲେ ସେ ଘରକେ ଭାଙ୍ଗି ଦିଆଯାଇଛି, ତ ହେନୁ ଆମେ ପେନ୍ ଗଲୁଛେ। ଆମର ବେଞ୍ଚ ଡେସ୍କ ବି ଭାଙ୍ଗି ଦିଆଯାଇଛି, ତ ଆମେ ତଲେ ବସୁଛୁ, ଲାଇଟ୍ ନେଇ ଜଲବାର, ଫ୍ୟାନ୍ ନେଇ ଚାଲବାର, ତ ଆମକେ ସବୁ ପ୍ରକାରର ଅସୁବିଧା ହଉଛି। କହୁଥିଲେ କି ତିନିଟା ସ୍ମାର୍ଟ ବୋର୍ଡ ଲାଗବା, ତିନିଟା ସ୍ମାର୍ଟ କ୍ଲାସ ହେବା, ବାକି ହେଟା ଏବେ ତ ଗୁଟେ ବି ନାଇଁ ହେବାର ତାର।
ନାଁ ହେଲା ଶ୍ରୀନିବାସ ଦାସ, ଇ ସାନଚେର ଗାଁର ମୁଇଁ ବାସିନ୍ଦା ଅଟେ। ଆଜିକେ ଦୀର୍ଘ ଦିନ ହେଲା ଆମେ ଆନ୍ଦୋଳନ କରି ମିଡ଼ିଆ ମାଧ୍ୟମରେ ଜଣାଇ ଆସୁଛୁ 5ଟି କାମ ଲାଗି। ଲାଷ୍ଟରେ ଛାତ୍ରଛାତ୍ରୀ ମାନେ ଲାଷ୍ଟରେ ଧାରଣାରେ ବସିଲେ, ଯେ କି ଦେଶର ଭବିଷ୍ୟତ ନାଗରିକ, ସେମାନେ ଯଦି କିନି ରାସ୍ତାରେ ଓହ୍ଲେଇବେ ବେଲେ କେଡ଼େ ବଡ଼ ଦୁଃଖର କଥା। ମୁଇଁ କୋଶ୍ଚିନ୍ କରବାକେ ଚାହୁଁଛେ ମାନ୍ୟବର ବିଧାୟକ ଦିବ୍ୟଶଙ୍କର ମିଶ୍ର ମହୋଦୟକେ, ଆପଣ 11 ବର୍ଷ ଶାସନରେ 3 ଥର ଏଇ କଲେଜରେ କହିଛନ୍, ମୋର କାନେ ମୁଇଁ ଶୁଣିଛେ, 3 ଥର କହିଛନ୍ ସାଇକେଲ ଷ୍ଟାଣ୍ଡ ଲାଗି। ସେ ସାଇକେଲ ଷ୍ଟାଣ୍ଡ କାହିଁ ଗଲା? ସେ ସାଇକେଲ ଷ୍ଟାଣ୍ଡ ତ ଏତକ ନେଇ ହେଇପାରିଲା ବେଲେ ହେ 5ଟି କାମ ମନେ କରି ହେବା 1 ଲାଖ ଟଙ୍କାର କାମ, 1 କୋଟି ଟଙ୍କାର କାମ, 1 କୋଟି ଟଙ୍କାର କାମକେ 20 ଲକ୍ଷ ନା ଫିନିଶ କରି ଦେଇ କରି ପୁରା ମଧୁଚନ୍ଦ୍ରିକା କରି କେଡ଼େ ସୁନ୍ଦର ଭାବେ ହରିଲୁଟ କରିଦେଲା। ବିଡ଼ିଓ ମହୋଦୟ ବି ଆସିଲେ, ଏଇ ବି ଆସିଲେ, ଆମେ କିଛି ନି ଜାନୁ ବେଲେ ସେମାନେ କହୁଛନ୍ ଯେ ତମେ କମିଟି ଗଠନ କର ଆର୍ ଆସ। ହଁ, ବେଲେ ଏଇ ପିଲାମାନେ ତାର ପାଠ ପଢ଼ା ଛାଡ଼ମେ, କମିଟି ଗଠନ କରି ମାନେ ପାଠ ପଢ଼ବା ମାନେ।
ସେମାନେ ସବୁ ଫାଇଲ ଧରିକରି ପାଖେ ଆସନ୍, ହିସାବ କିତାବ କରନ୍, ତେନେ ଏଇ ପିଲାମାନେ ଧାରଣାରେ ଉଠବେ, ନେହେଲେ ଅହୋରାତ୍ର ଧାରଣା ଚାଲବାର।
ଆଗାମୀ ଦିନରେ କାଣା କରବେ?
ଯଦି ନେଇ ହେଲା ବେଲେ ରାସ୍ତାରେ ନିକା ଟାୟାର ଜାଲି କରି ଧାରଣା କରାଯିବ, ରାସ୍ତା ରୋକ କରାଯିବା। ମାନନୀୟ ବିଧାୟକ ମହୋଦୟ, ଆପଣଙ୍କୁ ଏଇ ଗୋଟେ ନିବେଦନ ଅଛି, ବିଧାୟକ ମହୋଦୟଙ୍କୁ ଗୋଟେ ନିବେଦନ ଅଛି, ଆସିକରି 5T ବାବଦରେ ଯାଞ୍ଚ କରନ୍। ଆର୍ ଯେନ୍ ଯେନ୍ ବଡ଼ ବଡ଼ ଅଫିସର ମାନେ ଅଛନ୍, ଇତି ଯଦି ନେଇ ହଉଛେ ବେଲେ ଭିଜିଲାନ୍ସ ତଦନ୍ତ ହଉ। ଏଡ଼କି ବଡ଼ ସାନଚେର ଗାଁ କଲେଜ ମା ବସ୍ତ୍ରାଣି ନାଁରେ ଅଛେ, ଯେନ୍ କଲେଜ କେ ମାନେ ବୁଡ଼େଇ ଦେବା କରୁଛନ୍। ଆରେ ଆମର ଗାଁରେ ଏଇ କଲେଜରେ ଆମର ଗାଁ ନାଁ ଅଛେ, ଇ କଲେଜ କେ ମାନେ ବୁଡ଼ାବେ ଇଏ କୋଟି ଟଙ୍କା ଖେଇ କରି। ମହାନ ମୁସ୍କିଲ କଥା, ଘୋର ଲଜ୍ଜାର କଥା। ଧନ୍ୟ ଧନ୍ୟ ହେ ସରକାର, ତମର କଥା।
ତାର ସମାଧାନ ଆମେ ଯେନ୍ ପରୀକ୍ଷା ଅନୁଧ୍ୟାନ କଲୁ, ସେ ଭିତରେ ତାର ସମାଧାନ ଆମେ ଏନ୍ତା ବାହାର କରିଛୁ। ବର୍ତ୍ତମାନ ଯେତିକି କାର୍ଯ୍ୟ ବକେୟା ଅଛି, ତାକୁ କ୍ୱାଲିଟେଟିଭ୍ କାର୍ଯ୍ୟ ସମ୍ପାଦନ କରିବା ପାଇଁ କଲେଜ କର୍ତ୍ତୃପକ୍ଷ ଓ ଗ୍ରାମବାସୀଙ୍କ ମଧ୍ୟରେ ଏକ କମିଟି କରାଗଲା ଓ କାର୍ଯ୍ୟର ପାଉଣାର ଜିମା ବ୍ଲକ ପ୍ରଶାସନ ଗ୍ରହଣ କଲା। ହୋଇସାରିଥିବା 2 ନମ୍ବର ସମାଧାନ ହେଲା, ଯେନ୍ କାର୍ଯ୍ୟଟା ହେଇସାରିଛେ, ହୋଇସାରିଥିବା କାର୍ଯ୍ୟର ଯାଞ୍ଚ ଓ ତାର ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ବ୍ଲକ ପ୍ରଶାସନ ଗ୍ରହଣ କରବା। କ୍ୟାରିୟର ଟିକେ ଅସୁବିଧାରେ ଅଛେ, ମନ ଦେଇକରି ପାଠ ପଢ଼ନ୍। ଆଉ ଯେ ଏବେ ଯେତିକି ଟାଇମ୍ ଅଛେ, ସେତିକି ଟାଇମ୍ ଭିତରେ ବି କରିପାରବି ବେଲେ ଆପଣମାନେ କରିପାରବେ। ନାଇଁ ନା, ଏବେ କମ୍ ଟାଇମ୍ ଅଛେ, ନାଇଁ ହେଇପାରେ ନା ଯଦି ଭଲ ବୋଲେ ନାଇଁ ହୁଏ। ତ ମୁଇଁ ଗୋଟେ ଲୋକାଲ୍ ଲୋକ ଆକାରରେ, ମୁଇଁ କେନ୍ ଭିଡ଼ିଓ ଆକାରରେ ମୁଇଁ ଆପଣମାନକେ ଅପିଲ୍ ନାଇଁ କରବା। ଗୋଟେ ମୁଇଁ ତମର ବଡ଼ ଭାଇ ବୋଲ କି ଅଙ୍କଲ ବୋଲ, ଯାହା ବୋଲ, ମୁଇଁ ସେ ଅନୁସାରେ ଗୋଟେ ଅପିଲ୍ କରୁଛେ ଯେ ପାଠ ପଢ଼ାରେ ଏବେ ଟିକେ ମନ ଦିଅ। ଆଉ ଆଜ୍ଞାମାନେ ଯେହେତୁ ଟେକ୍ ଓଭର୍ କରୁଛନ୍, ମୋତେ ଲାଗୁଛେ କାମର କ୍ୱାଲିଟିରେ ଖରାପ ନାଇଁ ହୁଏ।
ଧର୍ମଗଡ଼ରୁ ପ୍ରିୟକୃଷ୍ଣ ପଟେଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।